ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନବରାତ୍ରିରେ ଘଟ ସ୍ଥାପନା ଅଥବା କଳସ ସ୍ଥାପନା କରିବାର ବିଶେଷ ମନ୍ତ୍ର ଏବଂ ବିଧି। ନବରାତ୍ରିରେ ଘଟ ସ୍ଥାପନା ଅଥବା କଳସ ସ୍ଥାପନା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହା ନବରାତ୍ରିର ପ୍ରଥମ ଦିନ କରିବାର ବିଧି ରହିଛି। ଘଟ ସ୍ଥାପନା ଦିନଠାରୁ ହିଁ ନବରାତ୍ରିର ପ୍ରାରମ୍ଭ ହୋଇଥାଏ। ଶାସ୍ତ୍ରରେ କଳସକୁ ଭଗବାନ ଗଣେଶଙ୍କ ସଂଜ୍ଞା ଦିଆଯାଇଛି ଏବଂ କୌଣସି ପୂଜାରେ ସର୍ବପ୍ରଥମେ ଗଣେଶ ଭଗବାନଙ୍କ ବନ୍ଦନା କରାଯାଇଥାଏ। କଳସ ସ୍ଥାପନା ପାଇଁ ଘରର ଉତ୍ତର ପୂର୍ବ କୋଣ ଉପଯୁକ୍ତ ହୋଇଥାଏ। ସେଥିପାଇଁ ଘରର ଉତ୍ତର ପୂର୍ବାଂଶକୁ ଭଲ ଭାବେ ସଫାସୁତୁରା କରିଦିଅନ୍ତୁ। ଘଟ ସ୍ଥାପନା କରିବା ସ୍ଥାନରେ ଗଙ୍ଗା ଜଳ ଛିଞ୍ଚି ସେହି ସ୍ଥାନରେ ସଫା ମାଟି ରଖି ସେଥିରେ ଜଉ ବୁଣି ଦିଅନ୍ତୁ। ଏହାପରେ ପୁଣି ମାଟି ପରସ୍ତ ଦେଇ ଜଳ ଛିଞ୍ଚି ଦିଅନ୍ତୁ। ପୁଣି କଳସରେ ପାଣି ଭର୍ତ୍ତି କରି ସେଥିରେ କଏନ୍ ଏବଂ ଗଙ୍ଗାଜଳ ପକାନ୍ତୁ। ଯଦି ସମ୍ଭବ ହୁଏ, ତେବେ ସେହି କଳସରେ ଅନ୍ୟ ନଦୀରୁ ଜଳ ଆଣି ମିଶାଇ ପାରିବେ। ଏହାରେ କଳସ ଉପରେ ଡାହାଣ ହାତ ରଖି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିତ ସନ୍ନିଧିଂ କୁରୁ, ଏହି ମନ୍ତ୍ର ଆପଣ ଜପ କରନ୍ତୁ। ମନ୍ତ୍ରଟି ଆଉଥରେ କହୁଛି, ଗଙ୍ଗେ ଚ ଯମୁନେ ଚୈବେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମତେ ସନ୍ନିଧିଂ କୁରୁ, ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ଆପଣ ମନ୍ତ୍ର ପଢ଼ିବାକୁ ଚାହୁଁନାହାନ୍ତି, ତେବେ ବିନା ମନ୍ତ୍ରରେ ଗଙ୍ଗା, ଯମୁନା, କାବେରୀ, ଗୋଦାବରୀ, ନର୍ମଦା ଆଦି ପବିତ୍ର ନଦୀ ଏବଂ ବରୁଣ ଦେବତାଙ୍କୁ ଧ୍ୟାନ କରନ୍ତୁ। ଏହା ହେଉଛି କଳସ ସ୍ଥାପନାର ମନ୍ତ୍ର ଏବଂ ବିଧି। ନବରାତ୍ରିରେ କିପରି କରିବେ କଳସର ସ୍ଥାପନା, କ'ଣ କରିବେ ମନ୍ତ୍ର ଏବଂ କ'ଣ ରହିଛି ତା'ର ବିଧି। ଆଶା କରୁଛି ଆପଣଙ୍କୁ ଏଇ 6ଟା ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇନଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।